ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଜନ୍ମଦିନର ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରଥମେ ତ ଦିନ ଆରମ୍ଭ ହୁଏ ମନ୍ଦିରରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପରେ। ତାପରେ ଆମେ ଯାଇ ପହଞ୍ଚିଥିଲୁ ଗୋଟିଏ ବୃଦ୍ଧାଶ୍ରମରେ ମା ମାନଙ୍କୁ ଜଳଖିଆ ଦେବା ପାଇଁ। କିଛି ସମୟ ସୁଖ ଦୁଃଖ ହେଲା ପରେ ମା ମାନଙ୍କୁ କଥା ଦେଇଛି କି ପ୍ରତ୍ୟେକ ରବିବାର ଦିନ ମୁଁ ଆସିବି, ମା ମାନଙ୍କ ସହିତ ଜଳଖିଆ କରିବୁ ସାଙ୍ଗ ହେଇକି। ଆଉ ସେଠି ଥିଲେ ଆମର ଜଣେ ଆଈ। ଆଉ ଆଈର 95 ବୟସରେ ବି ମଧ୍ୟ ତାଙ୍କର ଯେଉଁ ହସ ହସ ମୋର ଦିପଦ ହସ ହସ କଥା ଶୁଣିଲି। ତାପରେ ଆମେ ଆସିକି ପହଞ୍ଚିଗଲୁ କି ଆମର ନନ୍ଦୀ ଆଉ ଗୋମାତାଙ୍କ ପାଇଁ ଖିଚୁଡ଼ି ପ୍ରସ୍ତୁତି। ମୁଁ ମଧ୍ୟ କାଟୁଥିଲି, ସାଙ୍ଗମାନେ ମଧ୍ୟ କାଟିବାରେ ସହଯୋଗ କଲେ। ସଫା ଫଫା କରିକି ଆମେ ଲାଗିପଡ଼ିଲୁ ଖିଚୁଡ଼ି ପ୍ରସ୍ତୁତିରେ। ଦେଖିପାରୁଥିବେ, ମୁଁ ବି ମଧ୍ୟ ପୁରା କାନ୍ଧରେ ଗାମୁଛା ପକେଇ ରୋଷେଇଆ ସାଜି ଯାଇଥିଲି। ଆଉ ପାଖରେ ବସିଥିଲେ ଆମର କଟାପା ଆଉ ଆମର ରାଜେଶ ଭାଇ। ସନ୍ଧ୍ୟା ସମୟରେ ଭଉଣୀ ମୋର ଗୋଟିଏ ପୋଡ଼ ଧରିକି ଆସିକି ପହଞ୍ଚିଗଲା, ଭାଇର ଜନ୍ମଦିନ ପୋଡ଼ଟିଏ କାଟିବା। ତା ପୋଡ଼ଟିଏ କାଟି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଆମ ସେବାଇ ସଂକଳ୍ପ ଗୋଶାଳାରେ। ସେଠି ଆମର ସାଙ୍ଗମାନେ ସମସ୍ତେ ଆମର ନନ୍ଦୀମାନଙ୍କୁ ଆଉ ଯେଉଁ ଗୋମାତା ମାନେ ଥିଲେ, ସେମାନଙ୍କୁ ସମସ୍ତେ ରୁଟି ଦେବାରେ ଲାଗିଲେ। ଆଉ ଗୋମାତାମାନଙ୍କୁ ରୁଟି ଖାଇସାରିଲା ପରେ ସେମାନଙ୍କୁ ଆଶୀର୍ବାଦ ନେଇ ଆମେ ପହଞ୍ଚିଗଲୁ ଆମର ଖିଚୁଡ଼ି ବଣ୍ଟନ ପ୍ରସ୍ତୁତ ଯେଉଁ ହେଇଥିଲା। ସେଥିରେ ଆମର ରାମ ଭାଇ ଆମର ସାରଥି ସାଜିକି ତାଙ୍କର।